ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜିଠୁ ଦେଶରେ ୨ ଦିନିଆ ଧର୍ମଘଟର ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ହରତାଳ ଡାକରା ଦେଇଛନ୍ତି ଦେଶର ୧୦ଟି ଶ୍ରମିକ ସଂଗଠନ। ଅଖ ଚକ ଜାମ୍ କରିବାକୁ ହୋଇଛି ଯୋଜନା। ହରତାଳ ଡାକରା ଯୋଗୁଁ ଦେଶରେ ଜୀବନଯାତ୍ରା ଠପ୍ ହେବାର ଆଶଙ୍କା ରହିଛି। ଶ୍ରମିକ ସଂଗଠନଗୁଡ଼ିକର ବଡ଼ ଅଭିଯୋଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କ ଚାକିରି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋଦିଙ୍କ ଶାସନ କାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବେ ୧୦ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। ଶ୍ରମିକ ସଂଗଠନଗୁଡ଼ିକର ହରତାଳ ଡାକରାକୁ ସମର୍ଥନ ଦେଇଛନ୍ତି ବିଜେଡି ଶ୍ରମିକ ସାମୁଖ୍ୟ ସମେତ ରାଜ୍ୟ କଂଗ୍ରେସ। ଫଳରେ ରାଜ୍ୟରେ ବସ୍, ଟ୍ରକ୍, ଅଟୋ, ବ୍ୟାଙ୍କ ଭଳି ସେବା ବନ୍ଦ ରହିବା ଆଶଙ୍କା ରହିଛି। ଟିୟୁସିଆଇ ସମେତ ଦେଶର ଛାମୁଆ ଶ୍ରମିକ ସଂଗଠନ ଏବଂ ୨୪୦ କୃଷକ ସଂଗଠନ ହରତାଳକୁ ସଫଳ କରିବା ପାଇଁ ମାସେ ଆଗରୁ ଯୋଜନା କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ହରତାଳକୁ ସମର୍ଥନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଆଜିଠାରୁ ଦେଶରେ ୨ ଦିନିଆ ଶ୍ରମିକ ଧର୍ମଘଟ। ରାଜ୍ୟରେ ବିଜେଡି ଓ କଂଗ୍ରେସ ମଧ୍ୟ ଏହି ହରତାଳକୁ ସମର୍ଥନ କରୁଛନ୍ତି। ତେଣୁ ରାଜ୍ୟରେ ଜୀବନଯାତ୍ରା ଠପ୍ ହେବା ଆଶଙ୍କା ରହିଛି। ଏହାକୁ ନଜରରେ ରଖି ଆଜି ସବୁ ଶିକ୍ଷାନୁଷ୍ଠାନ ଛୁଟି, ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ବୁଧବାର ସ୍କୁଲ ବନ୍ଦ ରହିବ କି ନାହିଁ ସେଥିପାଇଁ ଆଜି ନିଷ୍ପତ୍ତି ହେବ ବୋଲି ସରକାର କହିଛନ୍ତି। ବ୍ରହ୍ମପୁରରେ ବି ଶ୍ରମିକ ସଂଗଠନଗୁଡ଼ିକ ଦ୍ୱାରା ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିପାରେ। କିଭଳି ରହିଛି ସେଠିକାର ପରିସ୍ଥିତି ସେ ନେଇ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜିଠାରୁ ଚକ ଅଖ ଜାମ୍ ରହିବ ଆସନ୍ତାକାଲି ପର୍ଯ୍ୟନ୍ତ, କେମିତି ପ୍ରଭାବ ଦେଖୁଛନ୍ତି ବ୍ରହ୍ମପୁରରେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ। ଆଉ ଦୁଇଟି ଟ୍ରେନ୍କୁ ବର୍ତ୍ତମାନ ବିଭିନ୍ନ ଗଣ ଶ୍ରମିକ ସଂଗଠନର କର୍ମୀମାନେ ଆସି ଦୁଇଟି ଟ୍ରେନ୍କୁ ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ପୁରୀ, ଅହମ୍ମଦାବାଦ ଏବଂ ଅନ୍ୟ ଗୋଟେ ଟ୍ରେନ୍କୁ ଅଟକେଇ ରଖିଛନ୍ତି ଦୀର୍ଘ ସମୟ ଧରି। ତ ନିଶ୍ଚିତ ଭାବେ ଏ ଯେଉଁ ବନ୍ଦର ପ୍ରଭାବ ବର୍ତ୍ତମାନ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଚକ ଅଖ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ଅଛି, ବର୍ତ୍ତମାନ ଟ୍ରେନ୍ ମଧ୍ୟ ବନ୍ଦ ରହିଛି। ଆମ ସହିତ ଅଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ, ଗଣ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି, କେମିତି ପ୍ରଭାବ ପଡ଼ିଛି ବର୍ତ୍ତମାନ?
ବିଶେଷ ଭାବରେ ମୋଦି ସରକାର ଶାସନ କ୍ଷମତାକୁ ଆସିବା ପରେ ଭାରତବର୍ଷର 130 କୋଟି ଲୋକଙ୍କର କଥା ଚିନ୍ତା କରିବା ପରିବର୍ତ୍ତେ ଭାରତବର୍ଷର କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛି। ମୋଦିର ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାରରେ ପରିଣତ ହେଇଛି, ଦେଶ ରସାତଳକୁ ଯାଇଛି। ତେଣୁ ଆଜି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଆସୋସିଏସନ ପକ୍ଷରୁ 48 ଘଣ୍ଟିଆ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଏ ବନ୍ଦ ଡାକରାକୁ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରିଛନ୍ତି, ଗଣ ସଂଗଠନମାନେ ମଧ୍ୟ ସମର୍ଥନ କରିଛନ୍ତି। ମୋଦି ଯେହେତୁ ଜନବିରୋଧୀ କାର୍ଯ୍ୟ ଦୀର୍ଘ 4 ବର୍ଷ ହେଲା କରିଛନ୍ତି, ଭାରତବର୍ଷକୁ ରସାତଳକୁ ନେଇଛନ୍ତି, ତେଣୁ ମୋଦି ଆଉ ଶାସନ କ୍ଷମତା ରହିବାର କୌଣସି ଅଧିକାର ନାହିଁ।
କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋଦି ଯେଉଁ ଜନମାରଣ ନୀତି କରିଛନ୍ତି, ସବୁ ଶ୍ରମିକ ସଂଗଠନ ତରଫରୁ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଏବଂ ଏହି ବନ୍ଦକୁ ଆହୁରି ତୀବ୍ରତର କରାଯିବ। ମୋଦି ଯେଉଁ 2 କୋଟି ନିଯୁକ୍ତି କଥା କୁହନ୍ତୁ କିମ୍ବା ଡିମନିଟାଇଜେସନ ନାଁରେ ଯେଉଁ ଲୋକଙ୍କୁ ଠକିବା କଥା କି ବ୍ଲାକ୍ ମନି ନାଁରେ ଯେଉଁ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ତାର ପ୍ରତିବାଦରେ ଏ 48 ଘଣ୍ଟିଆ ବନ୍ଦ ପାଳନ କରାଯିବ।
ବର୍ତ୍ତମାନ କେତେ ସମର୍ଥନ ମିଳିଛି ଆନ୍ଦୋଳନକୁ?
ଆନ୍ଦୋଳନକୁ ଅଭୂତପୂର୍ବ ସମର୍ଥନ ମିଳିଛି। ବିଶେଷ କରି ଆମେ ଯେତେବେଳେ ପ୍ରଚାର କରୁଥିଲୁ, ଲୋକଙ୍କର ସମର୍ଥନ ଆମେ ବୁଝିପାରୁଥିଲୁ, କାରଣ ଆଜି ସମସ୍ତେ ଭୋଗୁଛନ୍ତି। ଚାଷୀ ଫସଲର ନ୍ୟାଯ୍ୟ ମୂଲ୍ୟ ପାଉନି, ଶ୍ରମିକ ମାରଣ ନୀତି ଆସୁଛି, ଛାତ୍ର ଯୁବକ କେହି ବି ଏଇ ଯେଉଁ କେନ୍ଦ୍ର ରାଜ୍ୟ ସରକାରଙ୍କ ନୀତିରୁ ବାଦ ଯାଉନାହାନ୍ତି। ତେଣୁ ଏ ବନ୍ଦ ଅଭୂତପୂର୍ବ ଭାବେ ସଫଳ ହେଇଛି, ଲୋକଙ୍କର ଅଭୂତପୂର୍ବ ସମର୍ଥନ ମିଳୁଛି।
କ'ଣ କହିବେ, ବର୍ତ୍ତମାନ ସିଟୁର ମଧ୍ୟ ଅଛନ୍ତି କର୍ମକର୍ତ୍ତା?
ହଁ, ଆଜିକାର ଏଇ ସାଧାରଣ ଧର୍ମଘଟରେ 12 ଦଫା ଦାବି ରହିଛି। ତା ଭିତରେ ପ୍ରଥମ କଥା ହେଉଛି ସରକାର ଦର ବୃଦ୍ଧି ଆକାଶଛୁଆଁ କରିଛନ୍ତି, ତାକୁ ନିୟନ୍ତ୍ରଣ କରିବା ଦରକାର। ଦ୍ୱିତୀୟ ହେଉଛି 5 ବର୍ଷ ଭିତରେ 10 କୋଟି ପାଖାପାଖି ବେକାର ସୃଷ୍ଟି ହେଇଛି, ତାଙ୍କୁ ନିଯୁକ୍ତି ଦେବା ଦରକାର। ଶ୍ରମ ଆଇନର ସଂଶୋଧନ କରୁଛନ୍ତି ମାଲିକ ସପକ୍ଷରେ, ତାକୁ ବନ୍ଦ କରିବା ଦରକାର। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କ ଫସଲର ଉଚିତ ମୂଲ୍ୟ ନ ପାଇକରି, ତାର ଫସଲର ଉଚିତ ମୂଲ୍ୟ ଦେବା ଦରକାର। ଉଚ୍ଚ ସ୍ତରରେ ବ୍ୟାପକ ଦୁର୍ନୀତି ହେଇଛି, ରାଫେଲ ହେଉଛି ତାର ଏକ୍ଜାମ୍ପଲ, ତାକୁ ବନ୍ଦ କରିବା ଦରକାର। ଏ ସହିତ ବିଭିନ୍ନ ଜୀବନ ଜୀବିକାର ଯେଉଁ ସମସ୍ୟା ଜନସାଧାରଣଙ୍କର, ସେ ସମସ୍ୟା ନେଇକରି ଆଜି ଧର୍ମଘଟ ଡାକରା ଦିଆଯାଇଛି। ଆକୁ ବ୍ୟାପକ ଜନସମର୍ଥନ ବି ମିଳିଛି।
ଆଚ୍ଛା, କ'ଣ କହିବେ, 12 ଦଫା ଦାବି ନେଇକି ବର୍ତ୍ତମାନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଡାକରାରେ ବର୍ତ୍ତମାନ ଆଜି 2 ଦିନ ପାଇଁ 48 ଘଣ୍ଟା ଭାରତ ବନ୍ଦ କରାଯାଇଛି, ଏହାର ପ୍ରଭାବ କେମିତି ରହିଛି?
ଦେଖନ୍ତୁ, ମୋଦି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଦେଶରେ କ୍ଷମତାସୀନ ହୋଇଥିଲେ ଏବଂ ଏକଥା ସ୍ପଷ୍ଟ, ମୋଦି ସରକାର ଆଉ 3 ମାସ ପରେ 5 ବର୍ଷ ପାଳନ କରିବ। ଏ ବର୍ଷ ଭିତରେ ମୋଦି ସରକାର ଶ୍ରମିକ, ଚାଷୀ ଏବଂ ମୂଲିଆ ବିରୁଦ୍ଧରେ ବହୁତ ଆଇନ କରିଛି। ଆର ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ହେଇଛି। ମୋଦି ସରକାର ନିଜର ଆଇନ ପରିବର୍ତ୍ତନ କରନ୍ତୁ, ନଚେତ ନିଜର ନୀତି ପରିବର୍ତ୍ତନ କରନ୍ତୁ।
ନେଉଥିଲେ ସ୍ୱାତି, ବିଭିନ୍ନ ଗଣସଂଗଠନର ବା ଶ୍ରମିକ ସଂଗଠନର କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। କେନ୍ଦ୍ରୀୟ ଶ୍ରମିକ ସଂଗଠନର ଡାକରାରେ ଯେଉଁ 48 ଘଣ୍ଟିଆ ଭାରତ ବନ୍ଦ ଡାକରାରେ ସମସ୍ତେ ସାମିଲ ହୋଇଛନ୍ତି। ଆଉ ବ୍ରହ୍ମପୁରରେ ଏହାର ପ୍ରଭାବ ବେଶ ଦେଖିବାକୁ ମିଳୁଛି। ବର୍ତ୍ତମାନ ବ୍ରହ୍ମପୁର ରେଳ ଷ୍ଟେସନରେ ଦୁଇ ଦୁଇଟି ଟ୍ରେନ୍କୁ ଅଟକେଇ ରଖିଛନ୍ତି ଦୀର୍ଘ ସମୟ ଧରି। ଏହାପରେ ବିଭିନ୍ନ ଯେଉଁ କେନ୍ଦ୍ରୀୟ କାର୍ଯ୍ୟାଳୟ ସବୁ ଅଛି, ସେସବୁ ଗୁଡ଼ିକ ମଧ୍ୟ ସମ୍ମୁଖରେ ଯାଇ ପିକେଟିଂ କରିବେ। ଫଳରେ ଯଦି କହିବା ଡାକ ବିଭାଗ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ ବିଭାଗ ମଧ୍ୟ ପ୍ରଭାବିତ ହେବ। ସେପଟେ ଯଦି କହିବା ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ହେଇଛି। ଯେହେତୁ ରାଜ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି, ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଫଳରେ ଯେଉଁ ପରୀକ୍ଷା ଚାଲିଥିଲା ବିଭିନ୍ନ ସ୍କୁଲ କଲେଜ, ତାହା ମଧ୍ୟ ପ୍ରଭାବିତ ହୋଇଛି। ତ ନିଶ୍ଚିତ ଭାବେ ଚକ ଅଖ ବନ୍ଦ ରହିଛି ଏବଂ ବ୍ରହ୍ମପୁରରେ ଏଇ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ମାନଙ୍କ ପକ୍ଷରୁ, ତାହାର ବେଶ ପ୍ରଭାବ ଦେଖିବାକୁ ମିଳିଛି। ସ୍ୱାତି।
ଧନ୍ୟବାଦ ଶକ୍ତିଧର, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ଆପଣମାନେ ଦେଖିପାରୁଥିଲେ ବ୍ରହ୍ମପୁରରେ କିଭଳି ପ୍ରଭାବ ଦେଖିବାକୁ ମିଳିଛି। ରେଳଗୁଡ଼ିକୁ ଅଟକାଯାଇଛି, ଦୁଇଟି ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି ଏବଂ ଯେହେତୁ ବିଜେଡି ଏବଂ କଂଗ୍ରେସ ତରଫରୁ ମଧ୍ୟ ଏହି ବନ୍ଦକୁ ସମର୍ଥନ କରାଯାଉଛି, ତେଣୁକରି ବିଭିନ୍ନ ସ୍ଥାନରେ ଆଜି ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ହୋଇପାରେ ଏବଂ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ବନ୍ଦ କରିବାକୁ ପ୍ରୟାସ ଜାରି କରାଯାଉଛି ୟୁଟିୟୁସି ତରଫରୁ। ଦୁଇଦିନିଆ ଧର୍ମଘଟର ଡାକରା ଏବଂ ଆରମ୍ଭରୁ ହିଁ ପ୍ରଭାବ ପଡ଼ିଛି ସାରା ଭାରତରେ। କହିବା ଯଦି ଆମ ରାଜ୍ୟ କଥା ବିଶେଷ କରି ଯଦି ଆଲୋଚନା କରିବା, ରାଜ୍ୟରେ ବନ୍ଦର ପ୍ରଭାବ ଆରମ୍ଭ ହୋଇଯାଇଛି। ସକାଳୁ ଦେଖିବାକୁ ମିଳିଲାଣି ବନ୍ଦର ପ୍ରଭାବ, ଦୋକାନ ବଜାର ବନ୍ଦ ରହିଛି। ତେବେ ଭୁବନେଶ୍ୱରରେ ବନ୍ଦର କିଭଳି ପ୍ରଭାବ ରହିଛି ସେ ନେଇ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଭୁବନେଶ୍ୱରରେ ଯଦି କହିବା କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ? 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଥିଲା।
ଦେଖୁଛନ୍ତି ସ୍ୱାତି ଯେ କିଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି। ପୁରା ରେଲୱେ ଷ୍ଟେସନ ନିକଟରେ ଆମେ ଚିତ୍ର ଦେଖେଇବୁ ଯେ ଚିତ୍ର କିଭଳି ରହିଛି ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ଏଠାକୁ ଆସିଛନ୍ତି, ଧାରଣା ଦେଉଛନ୍ତି ଏବଂ ପୁରା ଚାଲିଛି ଶ୍ରମିକ ନୀତି ବିରୁଦ୍ଧରେ ଚାଲିଛି ଜୋରଦାର ପ୍ରତିବାଦ ଚାଲିଛି। ଆମେ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ ଟ୍ରେନ୍ ଉପରେ ଚଢ଼ିକି ମଧ୍ୟ ହେଉଛି ଜୋରଦାର ପ୍ରତିବାଦ। ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ମତ, କ'ଣ ରହିଛି ଆଜ୍ଞା, କ'ଣ ରହିବ? ଯେହେତୁ ଗୋଟେ ବଡ଼ ଟ୍ରେଡ୍ ୟୁନିୟନ ପକ୍ଷରୁ ଗୋଟେ ଦିଆହେଉଛି, ପୁରା ବିକ୍ଷୋଭ କରାଯାଉଛି ଚାରିଆଡ଼େ ସାରା ଦେଶରେ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଆଜି 10ଟି AIUTUC ସମେତ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏ 2 ଦିନିଆ ସାଧାରଣ ଧର୍ମଘଟ ହେଉଛି କେନ୍ଦ୍ର ବିଜେପି ସରକାରର ଶ୍ରମିକ କର୍ମଚାରୀ ଜନବିରୋଧୀ ନୀତି ବିରୁଦ୍ଧରେ, ବିଶେଷ କରି ଯେଉଁ ବର୍ତ୍ତମାନ ଶ୍ରମିକ କର୍ମଚାରୀଙ୍କ ବିରୁଦ୍ଧରେ ଶ୍ରମ ଆଇନ ସଂଶୋଧନ କରିବାକୁ ଯାଉଛନ୍ତି ତାକୁ ବାତିଲ କରିବା ଦାବିରେ, ଦରଦାମ ବୃଦ୍ଧିକୁ ରୋକିବା ଦାବିରେ ଏବଂ ସାରା ଦେଶରେ ଯେଉଁଭଳି ଭାବରେ କୃଷକମାନେ ଆତ୍ମହତ୍ୟା କରୁଛନ୍ତି ତାହା ବନ୍ଦ କରିବା, କୃଷିଜାତ ଦ୍ରବ୍ୟର ଉପଯୁକ୍ତ ସହାୟକ ମୂଲ୍ୟ ଦେବା, ଏଇଭଳି 12 ଦଫା ଦାବିରେ ଏ 2 ଦିନିଆ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। ଆଜି ସାରା
ଏଦ୍ୱାରା ଅନେକ ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ଏବଂ ଜରୁରୀକାଳୀନ ସେବା ମଧ୍ୟ ଏକ ପ୍ରକାର ଠପ୍ ହେଉଛି।
ସାଧାରଣ ଲୋକ ସବୁଦିନ ପାଇଁ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି। ଆମେ ଜାଣିଛୁ ଏଇଟା ସାମୟିକ ତାଙ୍କର କଷ୍ଟ, କିନ୍ତୁ ଆମେ ତାଙ୍କର ସାମୟିକ କଷ୍ଟକୁ ଲାଘବ କରିବା ପାଇଁ, ପରମାନେଣ୍ଟ କଷ୍ଟକୁ ଲାଘବ କରିବା ପାଇଁ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ନିଆଯାଇଛି। ସମସ୍ତ ସାରା ଦେଶରେ ଆଜି ଧର୍ମଘଟ ଆହ୍ୱାନ ଦିଆଯାଇଛି, ଭାରତ ବନ୍ଦ ଡାକରା ଦିଆଯାଇଛି। ମୋଦି ସରକାରଙ୍କର, ବିଜେପି ସରକାରଙ୍କର, ଏଡିଏ ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ, କୃଷକ ନୀତି ବିରୁଦ୍ଧରେ, ଶ୍ରମିକ କର୍ମଚାରୀମାନଙ୍କ ବିରୁଦ୍ଧରେ ଏବଂ ବେକାରୀ ମାନଙ୍କର କୌଣସି ନିଯୁକ୍ତି ନାହିଁ, ଏ ସମସ୍ତ କଥା ଆଦାୟ କରିବା ପାଇଁ ଆମେ
ଆପଣ କ'ଣ କହିବେ?
ଜନ ଚାଷୀମାନେ ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି। ଲକ୍ଷ ଲକ୍ଷ ଚାଷୀ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର ଜୁଲମ ବଢ଼ି ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ପିଲା ବେକାର ହେଇକି ବୁଲୁଛନ୍ତି। ଦରଦାମ ବୃଦ୍ଧି ହେଉଛି। ତା ବିରୁଦ୍ଧରେ ଆଜି ସାଧାରଣ ଧର୍ମଘଟ, ଅଲ୍ ଇଣ୍ଡିଆ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମେତ AIUTUC ପକ୍ଷରୁ ଡାକରା ଦିଆଯାଇଛି। ଆଜି ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ସଫଳ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରିଛୁ।
ଏଇ ଧର୍ମଘଟ ଆମେ କରୁଛୁ ଯୋଉ ଶ୍ରମିକ ମାନଙ୍କର, ଛାତ୍ର ଯୁବକ ମାନଙ୍କର ଯୋଉ ସମସ୍ୟା, ବେକାର ସମସ୍ୟା ବନ୍ଦ ହଉ, ଦରଦାମ ବୃଦ୍ଧି ବନ୍ଦ ହଉ, ଶ୍ରମିକ ମାରଣ ନୀତି ବନ୍ଦ ହଉ।
ମୋଦି ସରକାର ଏବଂ ବିଜେପି ସରକାର ଏହି ସମସ୍ତ ଆମର ଆଇନ, ଆମର ଯୋଉ ଦାବି ରହିଛି ତାକୁ ମାନି ନିଅନ୍ତୁ। ଏହା ଆମେ ଦାବି କରି ଏହି ଧର୍ମଘଟ ଚଳାଇଛୁ।
ଭାବରେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ରହିଛି ଏବଂ ପୁରା ଜୋରଦାର ପ୍ରୋଟେଷ୍ଟ ହେଉଛି ଏବଂ
ଆଜି ଦେଶରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ଡାକରାରେ, ଧର୍ମନିରପେକ୍ଷ ଦଳମାନଙ୍କ ଡାକରାରେ ଆମେ ସାରା ଭାରତବର୍ଷର ଜନସାଧାରଣଙ୍କୁ ନିବେଦନ କରୁଛୁ, 2 ଦିନିଆ ଧର୍ମଘଟକୁ ସଫଳ କରିବା ପାଇଁ। ଯେଉଁ ସାମ୍ପ୍ରଦାୟିକତା ଦଳ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଅଛନ୍ତି, ମୋଦି ହଟାଅ ଦେଶ ବଞ୍ଚାଅ, ଗଣତନ୍ତ୍ର ସୁରକ୍ଷା ହଉ, ଏଇ ଦାବି ଉପରେ ଆମେ 12 ଦଫା ଦାବି ଉପରେ ସମସ୍ତ କେନ୍ଦ୍ରୀୟ
ଆପଣଙ୍କ ଦାବିକୁ ଗ୍ରହଣ କରିବେ ସରକାର?
ହଁ, ଏ ଦାବିକୁ ସମସ୍ତେ ଏଠି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଉ ସ୍ୱତନ୍ତ୍ର ଫେଡେରେସନ, ସରକାରୀ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ଏମ୍ପ୍ଲୟିଜ୍ ଫେଡେରେସନ ସମସ୍ତେ ଆକୁ ସପୋର୍ଟ କରୁଛନ୍ତି। ସାରା ଭାରତ ବର୍ଷରେ ଏ ଶ୍ରମିକ ଶ୍ରେଣୀ ବିରୁଦ୍ଧରେ ବିଜେପି ସରକାର ଯେଉଁ ପଦକ୍ଷେପ ନେଇଛି ତା ବିରୁଦ୍ଧରେ ଏ ଧର୍ମଘଟ। ସାଧାରଣ ଲୋକଙ୍କର, ଶ୍ରମିକଙ୍କର ଏ ଯେଉଁ ଶ୍ରମ ଆଇନ ବଦଳାଉଛି, 100 ବର୍ଷର ଆନ୍ଦୋଳନ କରିକି ଶ୍ରମିକମାନେ ଯେଉଁ ଦାବି ହାସଲ କରିଥିଲେ, ଯେଉଁ ଆଇନ ହେଇଥିଲା, ସେ ଆଇନକୁ ଆଜି ବିଜେପି ସରକାର ପରିବର୍ତ୍ତନ କରି ଶ୍ରମିକ ବିରୋଧୀ ଆଇନ, ମାଲିକ ସପକ୍ଷବାଦୀ ଆଇନ ଆଜି ତିଆରି କରୁଛି। ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ।
ଆପଣ ମୋଟାମୋଟି ଶୁଣୁଥିଲେ ସ୍ୱାତି କିଭଳି ପ୍ରତିକ୍ରିୟା ରହିଛି, ପୁରା ଜୋରଦାର ପ୍ରତିବାଦ ହେଉଛି। ପ୍ରତିବାଦରେ ଯେଉଁ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ସାମିଲ ହୋଇଛନ୍ତି, ଯେହେତୁ ବିଜେଡି ଏବଂ କଂଗ୍ରେସ ଏହାକୁ ସମର୍ଥନ କରିଛି, ଏହା ମଧ୍ୟ ବିଶେଷ ଭାବରେ ପ୍ରଭାବ ପରିଲକ୍ଷିତ ହେଉଛି ରାଜ୍ୟରେ।
ଧନ୍ୟବାଦ ସୁମନ୍ତ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଭୁବନେଶ୍ୱରରେ ମଧ୍ୟ ଚିତ୍ର, ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। AIUTUC ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, 48 ଘଣ୍ଟିଆ ବନ୍ଦ ଡାକରା, ତାର ପ୍ରଭାବ ଆରମ୍ଭ ହୋଇଯାଇଛି ଏବଂ ଆଜିଠୁ ଚକ ଅଖ ଜାମ୍ ରହିବ ଏବଂ ସ୍କୁଲ କଲେଜକୁ ମଧ୍ୟ ଆଜି ପାଇଁ ସରକାର ଛୁଟି ଘୋଷଣା କରିଛନ୍ତି। ଆସନ୍ତାକାଲି ସ୍କୁଲ ଛୁଟି ହେବ ନା ନାହିଁ ସେ ନେଇ ଆଜି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ପରୀକ୍ଷାଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି, କାର୍ଯ୍ୟାଳୟଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ବର୍ତ୍ତମାନର ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖିବା, ସକାଳ 6ଟାରୁ ଯେଉଁ ବନ୍ଦ ଡାକରାର ଦିଆଯାଇଥିଲା, ସକାଳ 6ରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତ ବନ୍ଦର ପ୍ରଭାବ ଆରମ୍ଭ ହୋଇଛି। ସାରା ଦେଶରେ ଏବଂ ଓଡ଼ିଶାରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଆଇଟିୟୁସିର 2 ଦିନିଆ ବନ୍ଦ ଡାକରା ସତ୍ତ୍ୱେ ଆଜି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ହେବ। ଭାରତ ବନ୍ଦ ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପରୀକ୍ଷା ହେବ ବୋଲି କହିଛନ୍ତି ଓଜେଇ କର୍ତ୍ତୃପକ୍ଷ। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। ସେହିପରି ଅପରାହ୍ନ 2ଟାରୁ 5ଟା ଯାଏ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇ ମେନ୍ ଦେବେ। ଜାନୁଆରୀ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁକୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଡିଏଫ୍ଏସ୍ଏଲ୍ ଏବଂ ଏଫ୍ଏମ୍ଟି ସହ ଚାଉଳିଆଗଞ୍ଜ ଥାନାର ଏକ 4 ଜଣିଆ ତଦନ୍ତକାରୀ ଟିମ୍ ଗତକାଲି ନିକିତାଙ୍କ ମୃତ୍ୟୁ ଘଟିଥିବା ନୂଆବଜାର ସ୍ଥିତ ବାପଘରକୁ ଯାଇ ଛାନଭିନ କରିଥିଲେ। ତିନିଟି ଯାକ ଟିମ୍ ଛାତ ଉପରେ ଏବଂ ନିକିତା ଖସି ପଡ଼ିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ନିକିତାଙ୍କ ବାପାଙ୍କ ଏତଲାକୁ ଆଧାର କରି ଲିପନ ସହ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି।